ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ରାଜଧାନୀ ଭୁବନେଶ୍ୱରରେ ହ୍ୟାଟ୍ରିକ୍ ସ୍ନାଚିଂ ପୋଲିସ ତଦନ୍ତ ଭିତରେ ସୀମିତ। ବହୁ ବର୍ଷ ପରେ ପୁଣି ରାଜଧାନୀ ଭୁବନେଶ୍ୱରର ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଥିବା ଦେଖିବାକୁ ମିଳିଛି। ରାଜଧାନୀର କେନ୍ଦ୍ରବିନ୍ଦୁ କୁହାଯାଉଥିବା ସର୍ବପୁରାତନ ସଂସ୍କୃତି ସମ୍ପନ୍ନ ଗ୍ରାମ ବଡ଼ଗଡ଼ ଅଞ୍ଚଳରେ ତୁହାକୁ ତୁହା ସୁନା ଚେନ୍ ସ୍ନାଚିଂ ଘଟଣା ଦେଖିବାକୁ ମିଳିଛି। ଏଠାରେ ଦିନ କ'ଣ, ରାତି କ'ଣ, ଯେତେବେଳେ ଚାହିଁଲେ ବି ଥାନାଠାରୁ 50-100 ମିଟର ଭିତରେ ମଧ୍ୟ ସାଧାରଣ ଜନତାଙ୍କ ବେକରୁ ଲୁଟେରାମାନେ ନିମିଷକ ମଧ୍ୟରେ ଝାମ୍ପି ନେଇ କେଉଁଆଡ଼େ ଉଭାନ ହୋଇଯାଉଛନ୍ତି ଯେ ତାର କୌଣସି ଟେର୍ ମଧ୍ୟ ପାଉନି କମିଶନରେଟ୍ ପୋଲିସ। ଲଗାତାର ସିରିଏଲ ହଣାକଟା ସହିତ ସୁନା ଚେନ୍ ଲୁଟ୍ ଘଟଣା ଆଜି ରାଜଧାନୀବାସୀଙ୍କୁ ଅତିଷ୍ଠ କରି ପକାଇଲାଣି। ତେଣୁ ପୋଲିସ ପ୍ରଶାସନ ଏ ଦିଗରେ ଶିଥିଳତା ପ୍ରକାଶ ନ କରି ଯଥାଶୀଘ୍ର ଏ ଦିଗରେ ନିଜର ପ୍ରକୃତ ଡ୍ୟୁଟିକୁ ପୂରଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଥିବା ଦେଖାଯାଇଛି। ଅମୂଲ୍ୟ ଜେନାଙ୍କ ରିପୋର୍ଟ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିପିନ ପାତ୍ର, ମୋ ଘର ହେଲା ବଡ଼ଗଡ଼।
କ'ଣ ଆଜି ଆପଣଙ୍କର 9ଟା ବେଳେ ସକାଳେ ଘଟଣା?
9ଟା 36। ମୁଁ ସକାଳ ଆମର ପାଖର ହାଟରୁ ମାର୍କେଟିଂ କରିକି ଏଠି ଚା ପିଉଥିଲି। 9ଟା 36 ସମୟ ହେଇଥିଲା। ଚା ପିଇ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିଛି, ଦୁଇ ଜଣ ପିଲା ଆସିଲେ। ଜଣେ ହେଲମେଟ୍ ପିନ୍ଧିଛି ଆଉ ଜଣେ ହେଲମେଟ୍ ପିନ୍ଧିନି। ହଠାତ୍ ମାନେ ଅପୋଜିଟ୍ ସାଇଡ଼୍ରୁ ମୋ କଡ଼ରେ ଗାଡ଼ି ଲଗେଇଲେ, ଯେଉଁଟାକି ମୋ ବାଁ ପଟକୁ ଆଉ ରାସ୍ତା ନାହିଁ, ଯାଇପାରିବିନି। ମୁଁ ଭାବି ପାରିଲିନି ଯେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି ନା କ'ଣ। ତ ହଠାତ୍ ଜଣେ ହାତ ଆସିଲା, ଯେତେବେଳେ ମୋ କଲର୍ ଧରିଛି, ମୁଁ ଭାବିଲି ମୋତେ କିଏ ମାରିବାକୁ ଚାହୁଁଛି ନା କ'ଣ ଚାହୁଁଛି। ତାହେଲେ ଭାବିଲା ଆସିବୁ ମୋର ଯେତେବେଳେ ଦାଗ ହେଇଗଲା, ମୁଁ ଜାଣିଦେଲି ମାନେ ସେମାନେ କ'ଣ ଛଡ଼େଇଲେ ମୋର ଚେନ୍। ଦୁଇଟା ଚେନ୍ରୁ ଯେ ଛଡ଼େଇକି ନେଇଗଲେ, ମୁଁ ଧରି ପକେଇଲା ମୋର 25% ରହିଯାଇଛି। ଆଉ ଯେଉଁଟା 75 7, ଗୋଟେ 26 ଗ୍ରାମ, ଗୋଟେ 24 ଗ୍ରାମ, ସେ ତାର ନେଇକି ପଳେଇଲେ। ଯେଉଁଟାକି ସ୍କୁଲର ଫ୍ରଣ୍ଟ, ପାର୍କର ସାଇଡ଼୍, ଆଉ ମୋ ପଛରେ ବି ସାତ ଆଠ ଜଣ ଛିଡ଼ା ହେଇଥିଲେ। କିଏ ବା ବୁଝି ବି ପାରିଲେନି ସେମାନେ କ'ଣ କଲେ।
ସେଟା କି ଗାଡ଼ି ଥିଲା?
ସେଇଟା ପଲସର 220 ଥିଲା।
କଲର?
ବ୍ଲାକ୍ କଲର୍ ଥିଲା।
ଆଚ୍ଛା, ତାପରେ ପୁଣି କ'ଣ କଲେ ଆପଣ? ପୋଲିସକୁ କ'ଣ କମ୍ପ୍ଲେନ୍ ଦେଲେ?
ମୁଁ 3 ମିନିଟ୍ ଭିତରେ 3 ମିନିଟ୍ ଭିତରେ ମୁଁ ଆଉ ସେ ଜାଗାରେ ଆଉ କିଛି ତ ହୋ ହୋ କରିକି ଲାଭ ନାହିଁ। ମୁଁ 3 ମିନିଟ୍ ଭିତରେ ମୁଁ ବରଗଡ଼ ଥାନାରେ ପହଞ୍ଚିଲି, ଏଫଆଇଆର୍ କପିଟା ଦେଲି। ବର୍ତ୍ତମାନ ହେଲା ମୁଁ 9ଟା 45ରେ ଏଫଆଇଆର୍ କପି ଦେଇଥିଲି। ବର୍ତ୍ତମାନ 8ଟା 15 ହେଲାଣି, 20ରେ, 12 ଘଣ୍ଟା ଭିତରେ ମୁଁ କିଛି ସେମିତି ସାଟିସ୍ଫାଏଡ଼ କିଛି ପାଇନି। ସେମାନେ କହୁଛନ୍ତି ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ସେ ଖୋଜୁଛନ୍ତି। ମୁଁ କିନ୍ତୁ କିଛି ପାଇନି, ନ୍ୟାୟ ପାଇନି 12 ଘଣ୍ଟା।
ସିସି କ୍ୟାମେରାରୁ କିଛି?
ସିସି କ୍ୟାମେରାରେ ଗୋଟେ ମୁଁ ଖୋଜିବି ନା ତାକୁ ଖୋଜିବ କିଏ? ସିସି କ୍ୟାମେରାଟାକୁ ଖୋଜିବ, ମୁଁ ଖୋଜିବି ନା ସେଇଟା କିଏ ଖୋଜିବ, ମୁଁ ବି ଆଉ ଜାଣିନି। ପୋଲିସ ଖୋଜିବେ, ସେ ତାଙ୍କର ଖୋଜିଲେ। ମୁଁ ତ ସାଟିସ୍ଫାଏ ଉତ୍ତର କିଛି ପାଇନି ଏପର୍ଯ୍ୟନ୍ତ ଆଉ।
କିଛି ଡେଭଲପ୍ ହେଇନି ଷ୍ଟୋରି?
କିଛି ଡେଭଲପ ମାନେ ସେ କହିଲେ ଯେ ଆମେ ଏଇଠି ଖୋଜୁ, ସିଆଡ଼େ ଖୋଜୁଛୁ, ଇଆଡ଼େ ଯାଇଛି, ସିଆଡ଼େ ଯାଇଛି।
କିଛି ସୁରାକ ପାଇନାହାନ୍ତି ବୋଲି?
କିଛି ପାଇନାହାନ୍ତି, ତା ମାନେ ଆଉ କ'ଣ?
ଆଉ ଟିକେ ପରିଚୟ ଦିଅନ୍ତୁ।
ଖଗେଶ୍ୱର ଜେନା, ଏଠି ଚା ଦୋକାନ କରିଛି।
କ'ଣ ଆଜି ସକାଳ ବେଳା ସ୍ନାଚିଂ ହେଲା ଏଠି, କ'ଣ ସବୁ ଦେଖିଲେ?
ଚା ଖାଇକି ଯାଇକି ସେପଟେ କୋଉଠି ଛିଡ଼ା ହେଇଥିଲେ, ଦି ଜଣ କିଏ ଆସିଲେ, କ'ଣ ଚେନ୍ ଛିଣ୍ଡେଇକି ନେଇକି ଏଇପଟେ ଗାଡ଼ିରେ ଗଲେ। ଏଇଠି ଲୋକ ଥିଲେ, କହିଲେ ଧର ଧର ବୋଲି, ସେମାନେ ପଳେଇଲେ ଚେନ୍।
କ'ଣ କି ଗାଡ଼ି, କେମିତି?
ପଲସର କଳା, ଗାମୁଛା ଗୁଡ଼େଇଛନ୍ତି ପଛରେ ଯିଏ ବସିଛି। ମୁଁ ଏଠି ଯେତେବେଳେ ହେ ହା ହେଲେ, ମୁଁ ଅନେଇଲା ବେଳକୁ ସେ ଗାମୁଛା ଗୁଡ଼େଇକି ବସିଥିଲା।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ଜେନା, ବଡ଼ଗଡ଼।
କ'ଣ ଆଜି ସକାଳ ବେଳା ଏଠି କ'ଣ ଅଘଟଣ ଘଟିଲା, ସ୍ନାଚିଂ ହେଲା, କ'ଣ ସେ ବିଷୟରେ? ଆପଣ ତ ଥିଲେ ସେ ସମୟରେ।
ଖଗା ଦୋକାନଟା ଚା ଖଟି। ଆମେ ଆସିକି 8-10 ଜଣ ବନ୍ଧୁ ଆମର ଚା ପିଇକି କଥାବାର୍ତ୍ତା କରୁଛୁ। ସେତିକିବେଳେ ହଠାତ୍ ସୁଶାନ୍ତ ସାହୁ ବୋଲି ଜଣେ ସାନ ଭାଇଟା ହେବ, ସେ ରଡ଼ି ଛାଡ଼ିଲା, "ଏ ଧର ଧର, ଏ ଗଲା ଗଲା ଗଲା।" ମୁଁ ଭାବୁଛି ବୋଧେ ସେ ତାର ସାଙ୍ଗସାଥିରେ ବୋଧେ ଜୋକିଂ ଫୋକିଂ କରୁଛି କି ପଇସା ପତ୍ର ମ୍ୟାଟର କି କ'ଣ ହେଇଥିବ, କ'ଣ ଏମିତି କରୁଛି। ଆମେ ବୁଲିଗଲା ବେଳକୁ ଗୋଟିଏ ପଲସର ଗାଡ଼ିରେ ଦୁଇ ଜଣ ଯୁବକ, ଗୋଟେ ଯିଏ ଡ୍ରାଇଭିଂ କରୁଛି ହେଲମେଟ୍ ପିନ୍ଧିଛି, ପଛ ଜଣକ ବ୍ୟକ୍ତି ସିଏ ମୁହଁରେ ବୋଧେ ରୁମାଲ ଫୁମାଲ କ'ଣ ବାନ୍ଧିଛି। ଆଉ ଏତେ ଦୃଶ୍ୟ ହେଲାନି, ସାଙ୍ଗେ ସେ ପଳେଇଲେ ପବନ ମାର୍କା। ଆଉ ତାପରେ ବିପିନ ଚଢ଼ିଗଲା, ନନା ସ୍ନାଚିଂ କରିକି ନେଇଗଲେ। ବୋଲେ ନେଇଗଲେ, ଆଉ କ'ଣ କେମିତି କ'ଣ ଜାଣିବା? ଆଉ କେମିତି ସାଙ୍ଗେ ସାଙ୍ଗେ ଆମେ ଗଡ଼ଗଡ଼ ଥାନା ଯାଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ପୋଲିସ ବାଲା ଆସିକି ତାଙ୍କର ସବୁ ଯାଞ୍ଚ କରୁଛନ୍ତି, ଦେଖାଯାଉ ସେମାନେ।
କିଛି ଏବେ ସୁଦ୍ଧା କିଛି ଯାଞ୍ଚର ରିପୋର୍ଟ କିଛି?
କିଛି ଯାଞ୍ଚର କିଛି ରିପୋର୍ଟ ନାହିଁ। ପେନ୍ ଡ୍ରାଇଭ୍ ତାର ଦିଆଯାଇଛି, ତାକୁ ପର୍ଟିକୁଲାର ସେମାନେ ଇଣ୍ଡିକେଟ୍ କରିଛନ୍ତି। ବିପିନ ପାତ୍ରକୁ ପଛରେ ଆସିଛନ୍ତି ଫଲୋ କରିକି, ସେଇଟା ଦେଖାଯାଉଛି। ପୁଣି ସେଇପଟେ 10-15 ମିନିଟ୍ ଭିତରେ ପୁଣି ବ୍ୟାକ୍ କରିଛନ୍ତି। ଏଇଟା ପେନ୍ ଡ୍ରାଇଭ୍ ନେଇଛନ୍ତି। ସେ ତାଙ୍କର ପୋଲିସ ତାର ଯାହା ତଦନ୍ତ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ଯାହା କରିବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.